ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ଆପଣମାନେ ଭଲ ଭାବରେ ବୁଝିବେ, କାରଣ ଭିଡ଼ିଓଟି ହେଉଛି ଆପଣଙ୍କର ବହୁତ ବଡ଼ ଜୀବନର ଗୋଟେ ଅମୂଲ୍ୟ ସମ୍ପତ୍ତି ସହିତ ଜଡ଼ିତ। ଆମ ଜୀବନର ଶ୍ରେଷ୍ଠ ଅମୂଲ୍ୟ ସମ୍ପତ୍ତି ହେଉଛି ଆମର ପିଲା। ଆପଣ କେତେ ବି ଧନ ଅର୍ଜନ କରନ୍ତୁ, କିଛି ବି କରନ୍ତୁ, ଯଦି ଆମେ ଆମର ପିଲାଙ୍କୁ ଶ୍ରେଷ୍ଠତ୍ୱ ପ୍ରଦାନ ନ କରିଛନ୍ତି, ତାଙ୍କୁ ଆଜି ଜୀବନର ଠିକ୍ ମାର୍ଗଦର୍ଶନ ନ ଦେଇଛନ୍ତି, ତେବେ ଆମେ ଆମ ଜୀବନରେ ବହୁତ ଅଧିକା ଖୁସିରେ ରହିପାରିବାନି। କାରଣ ଆଗକୁ ଆମେ ଗଲା ପରେ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିବ, ଆମେ ସେତେବେଳେ କ'ଣ କରିବା? ଏଇ ପିଲାଙ୍କ ସାହାରା ଖୋଜିବା କିମ୍ବା ଏ ସମାଜରେ ଯେଉଁ ସୁନ୍ଦର ସମ୍ପର୍କ ସୃଷ୍ଟି କରିଥିବା ତାଙ୍କରି ସାହାରା ଖୋଜିବା। ଏବଂ ଏଇ ପିଲାମାନେ ଆମର ଇଜ୍ଜତ ମହତକୁ ରଖିବେ ଏବଂ ଆମର ଯାହା ବି ସବୁ ଅଛି, ଆପଣଙ୍କର ଆଜି ଯାହା ବ୍ୟବସାୟ ଅଛି, କର୍ମ ଅଛି, ଏହାକୁ ସେମାନେ ବଢ଼େଇବେ। ସଦାସର୍ବଦା ମଣିଷର ଇଚ୍ଛା ହେବା ଦରକାର, ମୁଁ ଯେଉଁ ଜାଗାରେ ଅଛି ମୋ ପିଲା ଆଉ ଚାରି କଦମ ଆଗରେ ରହୁ। କିନ୍ତୁ ପ୍ରକୃତରେ ହେଉଛି କି? ମୋ ପାଖରେ ଏବେ 14 ବର୍ଷରୁ 19 ବର୍ଷ, 20 ବର୍ଷର ପିଲା, ବହୁତ ପିଲା କାଉନସିଲିଂରେ ଅଛନ୍ତି, ଲମ୍ବା କାଉନସିଲିଂରେ 3 ମାସ, 6 ମାସ, ବର୍ଷ ଯାଏ କାଉନସିଲିଂରେ ଅଛନ୍ତି। କୋଉଥିପାଇଁ? କ'ଣ ଅସୁବିଧା ହେଲା? ଅସୁବିଧା ଏଇଆ ହେଲା ଯେ ତାକୁ ଯେତେବେଳେ ଠିକରେ ଗଢ଼ିବା କଥା, ତା ଉଜ୍ଜଳ ଭବିଷ୍ୟତକୁ ଯେତେବେଳେ ଠିକରେ ତିଆରି କରିବା କଥା, ସେ ଜାଗାରେ କୋଉଠି ନା କୋଉଠି ଟିକେ ହାତ ଛଡ଼ା ହେଇଗଲା, ଯାହା ପାଇଁ ଆଜି ତାକୁ ପୁଣି ଆମ ଅନୁତାପ କରିବାକୁ ପଡ଼ୁଛି। ଆଉ ଏମିତି ଅବସ୍ଥା ଆସିଯାଇଛି, କିଏ ମୋବାଇଲରେ ଆଡ଼ିକ୍ସନ୍ ହେଇଯାଇଛି, କିଏ ନିଶା ଖାଉଛି, କିଏ ପାଠ ପଢ଼ୁନି, କାହାର ବାପା ମାଆଙ୍କ ସହିତ ପଢ଼ୁନି, କିଏ ଟୋଟାଲ ମାନସିକ ଅବସ୍ଥା ଇତସ୍ତତ ହେଇଯାଇଛି। ତାକୁ ତ ସଜାଡ଼ିବାକୁ ପଡ଼ିବ। ଆପଣ କିଛି କରନ୍ତୁ ନ କରନ୍ତୁ, ପିଲା ପାଇଁ ତ ସୁନିଶ୍ଚିତ କରିବେ, କାରଣ ଚାରା ନାହିଁ। ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆଜି ଯେଉଁମାନଙ୍କର ଅତିରିକ୍ତ ହେଇଯାଇଛି ସେମାନେ ତ ତାର ବ୍ୟବସ୍ଥା କରାଇବେ, ଯେଉଁମାନଙ୍କର ଅଳ୍ପ ସ୍ୱଳ୍ପ ଅଛି କିମ୍ବା ପିଲାମାନେ ଭଲ ଅବସ୍ଥାରେ ଅଛନ୍ତି, ଏ ତିନୋଟି ଜିନିଷ ସୁନିଶ୍ଚିତ କରିବେ, ଯାହାଦ୍ୱାରା କି ଆପଣଙ୍କର ପିଲାର ଭବିଷ୍ୟତ ସୁନ୍ଦର ହେବ। ଘରେ ରହି ଏ ସୁନ୍ଦର ଶିକ୍ଷାକୁ ଶୁଣି ପିଲା ନିଜ ଜୀବନରେ ଉପଯୋଗ କରନ୍ତୁ, ପିଲା ଜୀବନରେ ଉପଯୋଗ କରନ୍ତୁ। ପ୍ରଥମ ଅମୂଲ୍ୟ ଶିକ୍ଷାଟି, ପିଲାକୁ ଲକ୍ଷ୍ୟ ଦିଅନ୍ତୁ। ଆପଣ କହିବେ, ସାର୍ ଲକ୍ଷ୍ୟ ତ ସମସ୍ତଙ୍କର ଅଛି, ମୋ ପିଲା ପାଠ ପଢ଼ୁଛି, ଭଲ ମଣିଷ, ତ ଦେବି କ'ଣ? ତାକୁ ଲକ୍ଷ୍ୟ କୁହାଯାଏନି। ଯଦି ତାକୁ ଲକ୍ଷ୍ୟ କୁହାଯାଏ, ପିଲା ପଢ଼ୁନାହାନ୍ତି କାହିଁକି? ଦମଦାର ଲକ୍ଷ୍ୟ, ବିରାଟ ଶକ୍ତିଶାଳୀ ଲକ୍ଷ୍ୟ, ତାକୁ ତାର ଭବିଷ୍ୟତ ଦେଖାନ୍ତୁ। ବାବା, ଯଦି 5 ବର୍ଷ ଏବେ ପରିଶ୍ରମ କରିବୁ, ଯେମିତି ଅମୂଲ୍ୟ ବାର୍ତ୍ତା ସାର୍ କହୁଛନ୍ତି ସେଇ ରାସ୍ତାରେ ଚାଲିବୁ, 5 ବର୍ଷ 10 ବର୍ଷ ପରେ ତୋ ଜୀବନ ଏଇ ଜାଗାରେ ଥିବ। ଯଦି ଆଜି ନିଶାସକ୍ତ ହବୁ, ମୋବାଇଲ ଆଡିକ୍ଟେଡ ହବୁ, ଖରାପ କଥାରେ ଯିବୁ, ଝିଅ ପୁଅଙ୍କ ଚକ୍କରରେ ରହିବୁ, ପାଠକୁ ଅବହେଳା କରିବୁ, ତେବେ ଦେଖାନ୍ତୁ ତାକୁ, ତୋର ଜୀବନ ଏଇଆ ହବ। ଦେଖାନ୍ତୁ ତାକୁ, ସେ ଦେଖୁ। ମୁଁ ସଦାସର୍ବଦା ଯେଉଁମାନେ ଆସନ୍ତି କାଉନସିଲିଂରେ, ଯେଉଁମାନେ ବହୁତ ଖରାପ ଅବସ୍ଥାରେ ଆସନ୍ତି, ମୁଁ ସେମାନଙ୍କୁ କ'ଣ କରେ, ଗୋଲ୍ଡେନ୍ ହାଇୱେ ଦେଖାଏ, ତାଙ୍କ ଜୀବନ ଗୋଲ୍ଡେନ୍ ହାଇୱେ। ଦେଖ ତମ ଜୀବନ କେମିତି, ତମେ ତାକୁ କେଉଁ ଜାଗାକୁ ନେଇ ଆସିଛ। ଆଖି ଖୋଲିଲା ମାନେ ଲୋକ କାନ୍ଦନ୍ତି, ପିଲା କାନ୍ଦନ୍ତି। ଏ ଗୋଲ୍ଡେନ୍ ହାଇୱେ, ସୁବର୍ଣ୍ଣ ରାସ୍ତାରେ ତମେ ଚାଲିବା କଥା, ତମେ ପଙ୍କ କାଦୁଅ ମଧ୍ୟରେ ଏତେ ବାଟ ଯାଏଁ ଆସିଗଲଣି। କୋଉଥିପାଇଁ? ନିଶା, ମୋବାଇଲ, ଝିଅ ପୁଅ, ଶାରୀରିକ ସମ୍ପର୍କ, ଟିକେ ଭଲ ଖାଇଦେବି, ଟିକେ କାହା ସହିତ ମିଶିଯିବି, କାହାକୁ ଟିକେ ଧରି ପକେଇବି, କାହାକୁ ଟିକେ ଛୁଇଁ ପକେଇବି, ଏଇ ଜୀବନର ଉଦ୍ଦେଶ୍ୟ, ଜୀବନର ଏଇ ଲକ୍ଷ୍ୟ ନା ଜୀବନର ବିରାଟ ଲକ୍ଷ୍ୟ ଅଛି, ଆମେ ବି ସମୃଦ୍ଧ ହେବା, ଅନ୍ୟକୁ ସମୃଦ୍ଧ କରେଇବା, କୋଉ ଲକ୍ଷ୍ୟ ତାକୁ ଦେଖାନ୍ତୁ ପ୍ରଥମ। ଦ୍ୱିତୀୟଟି, ପିଲାକୁ କେବେ ବି ଛୋଟ ବିଚାରଧାରା, ଛୋଟ ମୂଲ୍ୟାଙ୍କନ କରନ୍ତୁ ନାହିଁ। ତୁ ଏୟା କରିପାରିଲୁ ନା, ସେୟା କରିପାରିଲୁ ନାହିଁ, ଆର ପୁଅ ସେୟା କଲା, ତାର ପୁଅ ଏୟା କଲା, ତା ଝିଅ ଏୟା, ତୋ ମା ଝିଅ ଏୟା, ତୁ କିଛି ନୁହଁ। କାରଣ ବିଚାର ହିଁ ଜୀବନ ସୃଷ୍ଟି କରେ। Thoughts becomes reality, thought becomes reality. ଆପଣଙ୍କର ବିଚାର ସତ୍ୟର ରୂପ ନିଏ, ଆପଣଙ୍କର ବିଚାର ସତ୍ୟର ରୂପ ରେଖ ନିଏ। ଆପଣ ତ ତାକୁ ସବୁବେଳେ ନକାରାତ୍ମକ ବିଚାର ଦେଲେ, ଛୋଟ କହିଲେ, ପୁରା ଛୋଟ କହିଲେ, ସେ କ'ଣ କରିବ ଆଗକୁ ଯାଇକି? କିଏ ମଣିଷ ହବ? ତା ମୁଣ୍ଡରେ ତ ଆପଣ ଧସି ଧସି ଭରି ଭରି, ମୁଁ ଯେତିକି ସକାରାତ୍ମକ ପୁରାଇଲି, ଆପଣ ଛୋଟ ଛୋଟ ଜିନିଷରେ ତା ମୁଣ୍ଡରେ ନକାରାତ୍ମକ ପୁରେଇଲେ। ଏ ସମାଜ ତ ସବୁଆଡ଼େ ରହିଛି ନକାରାତ୍ମକ ଜିନିଷ ପୁରେଇବା ପାଇଁ, ଭୟ ଦେବା ପାଇଁ, ଏଇଆ ହେଇଯିବ, ସେଇଆ ହେଇଯିବ, ଏଠି ଚାକିରି ନାହିଁ, ସେଠି ଚାକିରି ନାହିଁ, ତୋର ଭବିଷ୍ୟତ ଏମିତି ଯିବ, ତୁ ନ କଲେ ଏଇଆ ହେବନି, ପଇସା ମିଳିବା କଷ୍ଟ, ସବୁ ଜିନିଷ ତ ସମାଜ ରହିଛି ଭରି ଭରି ପୁରେଇବା ପାଇଁ। ଆପଣ ବି ତା ପିଲା ମୁଣ୍ଡରେ ପୁରଉଛନ୍ତି, ସେ କ'ଣ କରିବ? ଛୋଟ ପିଲା ଭାଙ୍ଗିଯିବ। ଛୋଟ ମୂଲ୍ୟାଙ୍କନ କରନ୍ତୁ ନାହିଁ। ମଣିଷର ପ୍ରତ୍ୟେକ ପିଲାର ଅସୀମ ଶକ୍ତି ଅଛି, ଅନନ୍ତ ଶକ୍ତି ଅଛି। ପରିବେଶ ପରିସ୍ଥିତି ଆପଣ ସୃଷ୍ଟି କଲେ ସେ ସବୁ ଜିନିଷ ବାହାରିବ। ପିଲାକୁ ସକାରାତ୍ମକ ବାର୍ତ୍ତା ଦେଇ ତା ମଧ୍ୟରେ ଉର୍ଜା ସୃଷ୍ଟି କରନ୍ତୁ। ପରିବେଶ ପରିସ୍ଥିତି ଆସିଲେ ଆପଣ ବି ସବୁ କରିବେ, ସେ ବି କରିବ। କେତେବେଳେ ତାକୁ ଛୋଟ ଭାବନ୍ତୁ ନାହିଁ। ଯଦି ଗୋଟେ ହାତୀଟେ ବହୁତ ଓଜନ ଟେକି ପାରୁଛି, ଗୋଟେ ମାଙ୍କଡ଼ଟେ ବହୁତ ସ୍ପିଡରେ ଚଢ଼ି ପାରୁଛି, ଗୋଟେ ମାଛ ପାଣିରେ ସୁନ୍ଦର ହିସାବରେ ପହଁରି ପାରୁଛି, ବୁଝିପାରିଲେ କି? ତେଣୁ ସମସ୍ତେ ସମସ୍ତଙ୍କ ଜାଗାରେ ବେଷ୍ଟ। ମାଛ ଭଳିଆକୁ ଆପଣଙ୍କର ହାତୀ ପହଁରି ପାରିବନି, ହାତୀ ଭଳି ମାଙ୍କଡ଼ ଓଜନ ନେଇପାରିବନି। ତାମାନେ କ'ଣ ମାଙ୍କଡ଼ର ରହିବା ଭୁଲ ନା ମାଛର ରହିବା ଭୁଲ ନା ହାତୀ ରହିବା ଭୁଲ? ସମସ୍ତେ ସମସ୍ତଙ୍କ ଜାଗାରେ ବେଷ୍ଟ। ଆପଣଙ୍କ ପିଲାଙ୍କ ମଧ୍ୟରେ ଯେଉଁ ମୌଳିକତା ଅଛି, ଯେଉଁ ସୁନ୍ଦର ଗୁଣ ଅଛି, ତାକୁ ବଢ଼ାବା ଦିଅନ୍ତୁ। ଛୋଟ ଉଦାହରଣଟେ କହୁଛି ଆପଣଙ୍କୁ, କହୁଛି ଆପଣମାନେ ଯେଉଁମାନେ ଶୁଣୁଛନ୍ତି ସବୁବେଳେ ଗୁରୁତ୍ୱ ଦେଇ ଜିନିଷକୁ ଶୁଣିବେ। ମୁଁ ଯେତିକି ଗୁରୁତ୍ୱର ଆନ୍ତରିକତାର ସହିତ ନିଜର ବୋଲି ଭାବିକି ଯେଉଁ ଅନ୍ତରରୁ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚେ, ତାକୁ ଆପଣମାନେ ସେତିକି ଗୁରୁତ୍ୱ ବି ଦେବେ। ଆପଣ ଛାତ ଉପରେ ଠିଆ ହେଇଛନ୍ତି, ସେପଟ ଛାତ, ଆପଣ ଗୋଟେ ତିନି ତାଲା ବିଲ୍ଡିଂ ଉପରେ ଠିଆ ହେଇଛନ୍ତି, ସେପଟେ ଆଉ ଗୋଟେ ତିନି ତାଲା ବିଲ୍ଡିଂ ଅଛି। ଆପଣ କେହି ଜଣେ କହୁଛି ମୁଁ ଆପଣ ଗୋଟେ ପତଳା ପଟା ରାସ୍ତା ପକେଇ ଦେଉଛି, ତମେ ଏ ବିଲ୍ଡିଂରୁ ସେ ବିଲ୍ଡିଂକି ଯାଅ, କିମ୍ବା ଗୋଟେ ସିଡ଼ି ପକେଇ ଦେଉଛି, ଏ ବିଲ୍ଡିଂରୁ ସେ ବିଲ୍ଡିଂକୁ ଯାଅ, ଆପଣ ଯିବେ କି? ଯିବେନି ନା, କେହି ବି ଯିବେନି। କହିବେ ତିନି ତାଲା ବିଲ୍ଡିଂ ଏପଟରୁ ସେପଟକୁ ମୁଁ କାହିଁ ଯିବି? ସିଡ଼ି ଉପରେ ଯାଉ ଯାଉ ଯଦି ଗୋଡ଼ ଖସିଗଲା, ଜୀବନ ରିସ୍କରେ ଆସିଯିବ, ଜୀବନ ସମସ୍ୟା ମଧ୍ୟରେ ଆସିଯିବ। କିନ୍ତୁ ଆପଣ 100 ଥର କହିଲେ ଯାଉନାହାନ୍ତି। ସେପଟରେ ଯଦି ଆପଣ ଦେଖନ୍ତି ଆପଣଙ୍କ ପରିବାରର କିମ୍ବା ଆପଣଙ୍କ ସମ୍ପର୍କୀୟ ଆପଣ ଯାହାକୁ ବହୁତ ପ୍ରେମ କରୁଛନ୍ତି, ସେପଟେ ଛାତ ଉପରେ ରହିଛି, ତା ସହିତ କିଛି ଗୋଟେ ବିପଦ ଘଟିବାକୁ ଯାଉଛି, ଟଚଉଡ୍ ଭଗବାନଙ୍କୁ ପ୍ରାର୍ଥନା କରୁଛି କାହା ସହିତ କିଛି ନ ଘଟୁ, ଗୋଟେ ଉଦାହରଣ, କିଛି ବି ହେବନି, ଖାଲି ଉଦାହରଣ ମାତ୍ର କହୁଛି। ମୁଁ ମୋର ନକାରାତ୍ମକ ଶବ୍ଦକୁ ମୁଁ ନିଜେ କାଟି ଦେଉଛି, ହେ ପରମାତ୍ମା ଏ ଜିନିଷ କେବେ ବି କାହା ସହିତ ନ ଘଟୁ, ଖାଲି ଗୋଟେ ଉଦାହରଣ ପାଇଁ କହୁଛି। ସେପଟରେ ଠିଆ ହେଇଛି, ଆପଣଙ୍କୁ ଲାଗୁଛି ତାକୁ ମୁଁ ଯଦି ନଯାଏ ତା ଉପରେ ବହୁତ ଅସୁବିଧା ହେଇଯିବ, କିମ୍ବା ଏମିତି କୌଣସି ଆତଙ୍କବାଦୀ ଅଛନ୍ତି, ଖରାପ ଲୋକ ଅଛନ୍ତି ଯିଏକି ତାକୁ ଆକ୍ରମଣ କରିଦେବେ, ଆପଣ ଯିବେନି? ଯିବେ ନା? ସିଡ଼ି ନୁହଁ, ଗୋଟେ ରସି ବାନ୍ଧିଦେଲେ ବି ଆପଣ ଓହଳି ଓହଳି ସେପଟକୁ ଯିବେ, କାରଣ ତାକୁ ବଞ୍ଚେଇବାର ଅଛି। ଲକ୍ଷ୍ୟ ଆପଣଙ୍କୁ ମିଳିଗଲା ଯେ ମୋତେ ମୋର ଆତ୍ମୀୟତାକୁ ବଞ୍ଚେଇବାର ଅଛି, ଆତ୍ମୀୟ ଜନକୁ ବଞ୍ଚେଇବାର ଅଛି, ଅନ୍ୟଥା ତା ଜୀବନରେ ବିପଦ ଆସିଯାଇପାରେ, ମୁଁ ତା ପାଇଁ କିଛି ବି କରିବି। ସେତେବେଳେ ଆପଣ ଭାବିବେନି କ'ଣ କରିବା ଦରକାର କ'ଣ ନ କରିବା ଦରକାର। ସେତେବେଳେ ଆପଣ ଆଉ ନିଜକୁ ଛୋଟ ବଡ଼ ଭାବିବେନି। ଆପଣ ଶେଷ କ'ଣ ଭାବିବେ, ମୁଁ ଅସୀମ ତାକତ ମଧ୍ୟରେ ଅଛି, ଅସୀମ ସମ୍ଭାବନା ଅଛି, ଅସୀମ ଶକ୍ତିର ମୁଁ ମାଲିକ, ମୁଁ ଯିବି ତାକୁ ବଞ୍ଚେଇବି। ଆପଣ ବଞ୍ଚେଇ ବି ଦେବେ। ଶକ୍ତି କୋଉଠୁ ଆସିଲା? ଏ ଶକ୍ତି କୋଉଠୁ ଆସିଲା? ଆପଣ ତ ଏବେ କହୁଥିଲେ ମୁଁ ଯିବିନି ବୋଲି। ଏ ଶକ୍ତି ଆସିଲା ଆନ୍ତରିକ ଶକ୍ତିରୁ। ଯେତେବେଳେ ପରିବେଶ ପରିସ୍ଥିତି ଆପଣଙ୍କୁ ବାଧ୍ୟ କରେ, ଆପଣ ଯେତେବେଳେ କରନ୍ତି। ଯଦି ପରିବେଶ ପରିସ୍ଥିତି ବାଧ୍ୟରେ ଆମ ମଧ୍ୟରୁ ଶକ୍ତି ବାହାରୁଛି, ଅର୍ଥ ଆମ ଭିତରେ ଶକ୍ତି ସଦା ସର୍ବଦା ଗଚ୍ଛିତ ହୋଇ ରହିଛି। ତାକୁ ଉନ୍ମୋଚନ କରନ୍ତୁ, ଖୁସିରେ ଖୁସିରେ କରନ୍ତୁ। ତାହେଲେ ଛୋଟ ବଡ଼ କୋଉଠି ଆସିଲା? ଏବେ ତ ଆପଣ ନିଜକୁ ଦୁର୍ବଳ କହୁଥିଲେ, ଏବେ ଆପଣ ଶକ୍ତିଶାଳୀ ହେଇଗଲେ। ଛୋଟ ବଡ଼ କେହି ନୁହଁ। ଦ୍ୱିତୀୟଟି, ଆପଣ ମନା କରୁଥିଲେ, ଲକ୍ଷ୍ୟ ମିଳିଗଲା, ବଞ୍ଚେଇବାର ଅଛି, ସେତେବେଳେ ଆପଣ ତୁରନ୍ତ ଭାଗିଲେ। ତେଣୁ ଜୀବନରେ ଲକ୍ଷ୍ୟ ବହୁତ ଜରୁରୀ। ତାଠାରୁ ବଡ଼ ଜରୁରୀ ହେଉଛି ନିଜକୁ ସଦା ସର୍ବଦା ସକ୍ଷମ ଭାବିବା, ସକ୍ଷମତାର ସହିତ ଭାବିବା, ହଁ ମୁଁ କରିପାରିବି। କିନ୍ତୁ ଏଇ ସକ୍ଷମତା ଯଦି ନକାରାତ୍ମକ ରାସ୍ତାରେ ଚାଲି ଗୋଟେ ଭୟଙ୍କର ସୃଷ୍ଟି କରେ। ତୃତୀୟ ଅମୂଲ୍ୟ ଶିକ୍ଷା, ବହୁତ ପିଲା ଅଛନ୍ତି ମୋ ଇଚ୍ଛା ହେଲା ମୁଁ କରିବି, କ'ଣ ନା ନେଗେଟିଭ ଜିନିଷ, କାହା ଝିଅକୁ ନେଇକି ପଳେଇବି, କାହା ପୁଅକୁ ନେଇ ପଳେଇବି, ତାକୁ ମାରିଦେବି, ଆ ସହିତ ଝଗଡ଼ା କରିଦେବି, ତା ସହିତ ଏଇଆ କରିଦେବି। ସେ ଶକ୍ତି କ'ଣ ହେଲା? ନକାରାତ୍ମକ ଦିଗରେ କଲା, ଆହୁରି ବିଧ୍ୱଂସ କଲା। ତାହେଲେ ତୃତୀୟ ନମ୍ବର ଅମୂଲ୍ୟ ଶିକ୍ଷାରେ କ'ଣ କହିବେ ନା, ତାକୁ ନକାରାତ୍ମକ ଜିନିଷରୁ ବଞ୍ଚାନ୍ତୁ, ତାକୁ ଗୁରୁବାଣୀ ଅମୂଲ୍ୟ ବାଣୀ ଶୁଣାନ୍ତୁ, ତା ମସ୍ତିଷ୍କରେ, ଶରୀରରେ ସୁନ୍ଦର ଅଭ୍ୟାସ ସୃଷ୍ଟି କରନ୍ତୁ, କାରଣ ଏ ଅଭ୍ୟାସ ହିଁ ତା ଜୀବନକୁ ପରିବର୍ତ୍ତନ କରିବ। ଆପଣ ଯଦି ଖାଲି ଲାଗୁଛି ଖାଲି ସେ ପାଠ ପଢ଼ିଦେଲେ ପଇସା ରୋଜଗାର କରିଦେବ, ସେତିକିରେ ଆମର ସମାପନ ହେଇଯିବ, କିଛି ହେବନି, କାଲି ସକାଳେ ସେ ଆପଣଙ୍କୁ ଫିଙ୍ଗି ଦେଇକି ଅନ୍ୟ କେଉଁ ଜାଗାରେ ରହିବ। ପାଠ ଯେତିକି ଜରୁରୀ ତାଠାରୁ ଅଧିକା ଜରୁରୀ ହେଉଛି ଜୀବନର ମୌଳିକ ବାର୍ତ୍ତା, ମୌଳିକ ଶିକ୍ଷା, ସୁନ୍ଦର ଅଭ୍ୟାସ। ଯଦି ଆପଣ ପିଲା 30,000 ରୋଜଗାର କରି ଆପଣଙ୍କୁ 5,000 10,000 ପଠାଉଛି, ଆପଣ ବହୁତ ଭାଗ୍ୟବାନ। ଯଦି ଆପଣ ପିଲା 3 ଲକ୍ଷ ରୋଜଗାର କରି ଆପଣଙ୍କୁ ପଚାରୁନି, ସେ ପୁଅ କିମ୍ବା ସେ ଝିଅ ରହିବା ଆପଣ ପାଇଁ କେତେ କଷ୍ଟଦାୟକ, କେତେ ଖୁସିଦାୟକ ଆପଣ ଭଲ ଭାବରେ ଜାଣିଛନ୍ତି। ଆପଣ କିଛି ଦିନ ପାଇଁ ହସି ହସି ଖୁସି ଖୁସିରେ କହିବ, ହଁ ମୋ ପୁଅ ଏଇଆ କରୁଛି ସେୟା କରୁଛି, ଅନ୍ତରରୁ ଜଳୁଥିବ, କାରଣ ଆପଣ ନିଜ ହନ୍ତସନ୍ତ ହେଉଛନ୍ତି, ଆପଣ ପିଲା ଆପଣଙ୍କୁ ପଚାରୁନି। ତାହେଲେ କୋଉଟା ଦରକାର? 30,000 ତ ପିଲା ଦୁନିଆରେ କେହି ରୋଜଗାର କରିବେନି, ଏଟା it is my guarantee. ଯଦି ସେ ପିଲାକୁ ଟ୍ରେଣ୍ଡ କରାହେବ, ପ୍ରତ୍ୟେକ ପିଲା ଅପର୍ଯ୍ୟାପ୍ତ ପଇସା ରୋଜଗାର କରିପାରିବ, ଯଦି ତା ମାନସିକତାକୁ ଟ୍ରେଣ୍ଡ କରିଦିଆହେବ। ଛୋଟ ଉଦାହରଣ ପାଇଁ କହିଲି, କାରଣ ମୁଁ ଯେତେ ବି ନକାରାତ୍ମକ ଜିନିଷ କହିବି, ମୋ ଶବ୍ଦରେ ଅନନ୍ତ ଶକ୍ତି ଅଛି, ସେଥିପାଇଁ ମୁଁ ପ୍ରତ୍ୟେକ ଶବ୍ଦ ଯାହା ବି ନକାରାତ୍ମକ କହିବି ତାକୁ କାଟିବି। ହେ ପରମାତ୍ମା, ମୋ ନକାରାତ୍ମକ ଶବ୍ଦକୁ ଆପଣ ଶୂନ କରିଦିଅନ୍ତୁ, ଜିରୋ କରିଦିଅନ୍ତୁ। କୌଣସି ପିଲା 30,000 ରୋଜଗାର ନ କରୁ, ତାଠାରୁ ଅଧିକା, ତାର ଆବଶ୍ୟକତା ଠାରୁ ଅଧିକା ପଇସା ରୋଜଗାର କରୁ। ଏ ସଂସାରରେ ଭରପୁର ପଇସା ଅଛି, ଯୋଗ୍ୟ ହଉ, ପଇସା ରୋଜଗାର କରୁ। ତାହେଲେ ଯୋଗ୍ୟ ହେବା ପାଇଁ ତାର କ'ଣ ଦରକାର? ତାର ମାନସିକ ଶାରୀରିକ ସୁନ୍ଦର ଉଚ୍ଚତମ ଅଭ୍ୟାସ ସୃଷ୍ଟି ହେବା ଦରକାର। ସେଥିପାଇଁ ଆପଣ ପ୍ରଯତ୍ନ କରନ୍ତୁ। ତିନୋଟି ଅମୂଲ୍ୟ ଶିକ୍ଷା କହିଲେ, ପିଲାକୁ ଦମଦାର ଲକ୍ଷ୍ୟ ଦେବେ। ଦମଦାର ଲକ୍ଷ୍ୟ କ'ଣ? ବାବା ମେଞ୍ଚେ ପଇସା ରୋଜଗାର କର ନା, ତୋ ପରିବାରର ପ୍ରପର୍ଟି, ପରିବାରର ସମ୍ପତ୍ତି, ନିଜର ସମ୍ପତ୍ତି, ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ତୁ ସମାଜର। ତୁ ଛୋଟ ନୁହଁ, ତୁ ମୋ ପୁଅ କେବଳ ନୁହଁ, ତୁ ମୋର ପୁଅ, ତୁ ତୋର ଜୀବନ, ତୁ ତୋ ମାର ପୁଅ, ତୁ ତୋ ଭଉଣୀର ଭାଇ, ଏ ସମାଜର ଗୋଟେ ବିରାଟ ସ୍ତମ୍ଭ। ତାକୁ ଏ ଲକ୍ଷ୍ୟ ଦିଅନ୍ତୁ, ତୋର ଉପସ୍ଥିତିରେ ସମାଜ ପରିବର୍ତ୍ତନ ହେବ। ତାକୁ ସେମିତି ଟ୍ରେଣ୍ଡ କରନ୍ତୁ। ପାଠ ଯେତିକି, ଏ ଜ୍ଞାନରେ ତାକୁ ବେଶୀ ଟ୍ରେଣ୍ଡ କରନ୍ତୁ। ସେ କୋଉଠି ବି ରହିବ, ଆପଣଙ୍କ ସହିତ ସମ୍ପର୍କ ରଖିବ, ସୁନ୍ଦର ମଣିଷ ହେବ, ସମାଜର ମଧ୍ୟ ହିତ କରିବ। ଆପଣ କ'ଣ ଚାହୁଁନାହାନ୍ତି ଏମିତି ପୁଅ ହଉ ବୋଲି, ନା ଏମିତି ଝିଅ ହଉ ବୋଲି? ଆମେ ସମସ୍ତେ ଚାହାନ୍ତି, କିନ୍ତୁ ତାର କୌଶଳ ଜାଣିପାରୁନାହାନ୍ତି। ଏ ତିନୋଟି କୌଶଳ ତା ଉପରେ ପ୍ରୟୋଗ କରିବେ। କେବେ ବି ତାକୁ ଛୋଟ ଆଙ୍କିବେ ନାହିଁ, କେବେ ବି ତାକୁ ଖାଲି ଛୋଟ ଦାୟରା ଭିତରେ ରଖିବେ ନାହିଁ, ଏତିକି ଏତିକି କରିଦେ ତୋର ହେଇଗଲା, ସେମିତି ରଖିବେ ନାହିଁ। ତୃତୀୟଟି, ତାର ମାନସିକ ଶାରୀରିକ ଉଚ୍ଚତମ ଅଭ୍ୟାସ ସୃଷ୍ଟି କରନ୍ତୁ। ମୌଳିକତାରେ, ଅମୂଲ୍ୟ ବାର୍ତ୍ତାରେ, ଅମୂଲ୍ୟ ବାଣୀରେ ତା ଭିତରକୁ ପ୍ରବେଶ କରୁ। ଯେଉଁଠି ବି ରହିବ ସିଏ ବି ଖୁସିରେ ରହିବ, ଅଡ଼ଶ ପଡ଼ୋଶ ଯେଉଁମାନେ ତାଙ୍କୁ ବି ଖୁସିରେ ରହିବ, ଆପଣଙ୍କୁ ସଦାସର୍ବଦା ଅନ୍ତରରେ ରଖିବ। ଏଇ ହେଉଛି ଯୋଗ୍ୟ ସନ୍ତାନ, ଏଇ ହେଉଛି ଯୋଗ୍ୟ ଭବିଷ୍ୟତ, ଏଇ ହେଉଛି ଉଜ୍ଜଳ ଭବିଷ୍ୟତ। ଆଶା କରୁଛି ଏ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ପସନ୍ଦ କରିବେ, ପିଲାଙ୍କୁ ଶୁଣେଇବେ, ବୁଝେଇବେ। ପ୍ରତ୍ୟେକ ପିତାମାତା ପାଇଁ ଏ ଭିଡ଼ିଓ ଗୋଟେ ବରଦାନ, ତାଙ୍କ ପାଖକୁ ଏହାକୁ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ। ପୁଣି 2 ଦିନ ପରେ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିବ। ଆଜି ଭିଡ଼ିଓ ଟିକେ ଏଇଠି ବିରାମ ଦେବା। ଧନ୍ୟବାଦ, ଖୁସିରେ ରୁହନ୍ତୁ।